ପ୍ରେଜ୍ ଦ ଲର୍ଡ଼। ପ୍ରଭୁଙ୍କର ଗୌରବ ହେଉ। ଗୀତ ମାଧ୍ୟମରେ ପ୍ରଭୁଙ୍କର ଗୌରବ କରି ଆଶୀର୍ବାଦର ଅଂଶୀ ହେବା ପାଇଁ ଉପାସନା ସଙ୍ଗୀତ ବହିର ଭକ୍ତିପୂର୍ଣ୍ଣ ଓ ଆଧ୍ୟାତ୍ମିକ ଗୀତଗୁଡ଼ିକ ଆମମାନଙ୍କୁ ପ୍ରାଚୀନମାନଙ୍କ ଦ୍ୱାରା, ଅର୍ଥାତ୍ ପ୍ରଭୁଙ୍କର ଅନେକ ଦାସମାନଙ୍କ ଦ୍ୱାରା ପାଇଅଛୁ। କିନ୍ତୁ ଆଜିକାଲି ଏହି ଆତ୍ମିକ ଗୀତଗୁଡ଼ିକୁ ମନୋରଞ୍ଜନ ନିମନ୍ତେ ଅନ୍ୟ ସ୍ୱର ଦେଇ ଗୀତର ପବିତ୍ରତା ଓ ଭକ୍ତିକୁ ଊଣା କରି ଦିଆଯାଉଛି। ଆଜି ମୁଁ ସ୍ୱର୍ଗତ ମୁକୁନ୍ଦ ଦାସଙ୍କ ଦ୍ୱାରା ରଚିତ ପ୍ରାର୍ଥନାରେ ହୁଅ ପ୍ରବୃତ୍ତ ଗୀତଟାକୁ ପୁରୁଣା ସ୍ୱରରେ ଆପଣମାନଙ୍କୁ ଶୁଣାଉଛି। ଧନ୍ୟବାଦ।
ପ୍ରାର୍ଥନାରେ ହୁଅ ପ୍ରବୃତ୍ତ, ଦୟା ସିଂହାସନ ଆଗେ ଆଣ୍ଠୁ ପକାଅ ସମସ୍ତ, ପ୍ରାର୍ଥନାରେ ହୁଅ ପ୍ରବୃତ୍ତ। ପ୍ରାର୍ଥନା କାଳରେ କେତେ ବିଷୟ ଜନ୍ମାଏ ବାଧା ମନରେ, ତେବେ ମଧ୍ୟ ଯେଉଁ ନର ପ୍ରାର୍ଥନାକୁ ଜାଣେ ସାର, ହୁଅଇ ସେ ସଚେଷ୍ଟିତ ପ୍ରାର୍ଥନାରେ ଅବିରତ, ପ୍ରାର୍ଥନାରେ ହୁଅ ପ୍ରବୃତ୍ତ। ପ୍ରାର୍ଥନାର ଗୁଣ ନିବିଡ଼ ମେଘକୁ କର ଛିନ୍ନ ଭିନ୍ନ, ଯାକୁ ବର ଦୃଶ୍ୟ ସିଡ଼ି ପ୍ରାର୍ଥନାରେ ତହିଁ ଚଢ଼ି ହୁଏ ଆଶୀର୍ବାଦ ଦତ୍ତ, ଧର୍ମେ କର ସ୍ଥିର ଚିତ୍ତ, ପ୍ରାର୍ଥନାରେ ହୁଅ ପ୍ରବୃତ୍ତ। ମୂଷା ଯେ ପର୍ଯ୍ୟନ୍ତ ହାତ ଟେକି ପ୍ରାର୍ଥନାରେ ଥିଲା ଏକାନ୍ତ, ଇସ୍ରାଏଲ ଜୟ କଲେ, ଅମାଲେକ ହାରିଗଲେ, ମାତ୍ର ସେ ନୁଅନ୍ତେ ହାତ, ଇସ୍ରାଏଲ ପରାଜିତ, ପ୍ରାର୍ଥନାରେ ହୁଅ ପ୍ରବୃତ୍ତ। ପ୍ରାର୍ଥନା ନିବୃତ୍ତି କଲେ ହୁଅଇ ଦୁର୍ବଳ ବିଶ୍ୱାସ ଭକ୍ତି, ପ୍ରାର୍ଥନାରେ ପରିଷ୍କୃତ ହୁଏ ଧର୍ମ ଅସ୍ତ୍ର ଶସ୍ତ୍ର, ପ୍ରାର୍ଥନା ଦେଖି ହୁଅଇ ଶୟତାନ ଭୟଭୀତ, ପ୍ରାର୍ଥନାରେ ହୁଅ ପ୍ରବୃତ୍ତ। ଭାଇ ଅବିରତ ପ୍ରାର୍ଥନାରେ ହୁଅ ତୁମେ ଉଦ୍ଯୋଗୀ ଚିତ୍ତ, ପ୍ରାର୍ଥନା କରାଇ ପୁଷ୍ଟି, ପ୍ରାର୍ଥନା ଜନ୍ମାଇ ତୃଷ୍ଟି, ହୋଇଲେ ପ୍ରାର୍ଥନା ଶୂନ୍ୟ ଖ୍ରୀଷ୍ଟିଆନ ଅଟେ ମୃତ, ପ୍ରାର୍ଥନାରେ ହୁଅ ପ୍ରବୃତ୍ତ। ଦୟା ସିଂହାସନ ଆଗେ ଆଣ୍ଠୁ ପକାଅ ସମସ୍ତ, ପ୍ରାର୍ଥନାରେ ହୁଅ ପ୍ରବୃତ୍ତ।